ଇଆଡ଼େ ଦେଖୁନ୍, ଚାଲିଛେ ମୋର୍ ପନିର ଛନା। ଆଜି ବନାମା ସାହି ପନିର। ଆଉ ସିମଲା ମିର୍ଚ ଆଉ ପନିର ଟିକେ ଏଇଟା କରିଦେଲିନ। ହତେ ଆଜ୍ଞା ସିଆଡ଼େ ଛଡ଼ଉଛନ୍ ମଟର ଚଣା ଟିକେ। ଦେଖୁନ୍, କେନ୍ତା ସୁନ୍ଦର ହେଇକରି ଗଲାନ, କ୍ୱାଣ୍ଟିଟି ଟିକେ ବେଶୀ ଦିଶୁଛେ ନା? ତ ଭାବି ଦେଖୁନ୍, କେତେ ଲୋକ ଆସିବେ ଆଜି ଆମର୍ ଘରକେ। ଆଉ ଏତେ ବେଲୁ ଏତେ ସକାଲୁ ସକାଲୁ ମୁଇଁ ଲାଗି ପଡ଼ିଲିନ ପ୍ରିପାରେସନ୍ରେ। ତ ପୁରା ଫୁଲ୍ ଏନ୍ଜୟ କର୍ମା ଆଜି। ଆଉ ଏଇଟାକେ ନା ମୁଇଁ ସବୁଦିନ ଲେଖେନ୍ କାଜୁ, ଆମର୍ ମଗଜ, ସବୁ ଜିନିଷ୍ ଯେନ୍ଟା ଡାଲଚିନି ଫାଲଚିନି ଯେନ୍ଟା ଦେସି, ସବୁଦିନ ତ ଦେଖାସି ଏକା, ହେଥିର୍ଲାଗି ଆଉ ନାଇଁ ଦେଖେଇନ। ଉଲି, ଅଦା, ଲେସୁନ୍, ତାରପରେ ଆମର୍ ଟମାଟୋ ସବୁକେ ପୁରା ଭଲ୍ କରି ଲାଲ୍ କରି ଭାଜିଦେଲି, କାଜୁ ବି, ଆଉ ସେଥିରେ କଞ୍ଚା ମିର୍ଚା ବି ଟିକେ ଦେଇଥିଲି, ଶୁଖା ମିର୍ଚା ବି ଟିକେ ଦେଇ ଦେଇଥିଲି, ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ହଉଛି ପ୍ରିପାରେସନ୍ ଆମର୍ ପନିର, ସାହି ପନିର ଲାଗି। ଗୋଟେ ଆଇଟମ୍ ତ ପାଖାପାଖି ରେଡ଼ି ହେଇଗଲାନ ନା। ସିଆଡ଼େ ପନିରକେ ହଉ ତ ଟିକେ ଟିକେ କରି ବୋଲଛେ। ପନିର ତ ପ୍ରାୟ ହେଇ ବସଲାନ। ଇଆଡ଼େ ବସେଇ ଦେଇଛେଁ ବଡ଼ଗଞ୍ଜ ଫୁଲକୋବି ଆଉ ଆଲୁ ମଟର ଚଣାକେ ବି ରାନ୍ଧମା। ମସଲା ବି ଦେଖୁନ୍ କଷୁଛେ। ମୋର୍ କାମ ବି ଚାଲିଛେ, ଆପଣମାନଙ୍କର ସାଙ୍ଗେ କଥା ହେବା ବି ଚାଲିଛେ। ଅଲଗା ଆଇଟମ୍ ଟିକେ ଦେମା ନା, ଟିକେ ଅଦା ଦେଇଦେବି ପୁରା।
ହୁଁ।
ବଟର ଟିକେ ଦେଇଦେବୁ, ପନିର ଦେଇଥିଲି ଯେ ଆଉ ଟିକେ ଦେଇଦେମା। ବେଶ, ଏଇଟା ହେଇଗଲା।
ତରକାରୀ ହେଇଗଲା।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲା 9ଟା 9। ଚାଲୁନ୍, ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଦିନ ଯାକି ଯାହା ବି ହେବ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କର୍ମି, ଯେନ୍ତା ସବୁଦିନ କରସି, ଯେତ୍କି ପାରସି। ବାକି ଆଜିର ଭିଡ଼ିଓ ଏକଦମ ଖାସ୍ ଅଛି ଆଉ ବହୁତ ଏନ୍ଜୟ କରିବେ। ଆମେମାନେ ତ ଏନ୍ଜୟ କର୍ମୁ ଏକା, ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖୁନ୍। ମୋତେ ବି ଲାଗ୍ବା ଏନ୍ଜୟ କରୁଛନ୍ ଆପଣମାନେ ମୋର୍ ସାଙ୍ଗେ ବୋଲିକରି, ଆଉ ଆପଣମାନଙ୍କୁ ବି ଲାଗ୍ବା ଫୁଲ୍ ଏନ୍ଜୟ, ବହୁତ ଖୁସି ଲାଗ୍ବା ଭିଡ଼ିଓ ଦେଖିକରି, ଭଲ ଲାଗ୍ବା ବୋଲି ତ ବହୁତ ଆଶା କରୁଛେଁ ଫ୍ରେଣ୍ଡସ୍। ଆଉ ବହୁତ ଜଣ ଆସୁଛନ୍ ଆମର୍ ଘରକେ। କେନ୍ଥିର୍ ଲାଗି ଏତେ ମାନେ ସକାଲୁ ସକାଲୁ ଉଠିକରି ଏତେ ଆୟୋଜନ କରିସାରିଲିନ, ଅଧା ରନ୍ଧା ମାନେ ମୁଇଁ କରିସାରିଲିନ। କେନ୍ଥିର୍ ଲାଗି କିଏ କିଏ ଆସୁଛନ୍ ଯେ ଏତେ ଗ୍ୟାଦରିଂ ଆମର୍ ଘରେ, କେନ୍ଥିର୍ ଲାଗି ଗେଟ୍ ଟୁଗେଦର୍ ହଉଛେ, ପାର୍ଟି ସାର୍ଟି ହେଉଛେ, ସେଟା ଜାନବେ ନିଶ୍ଚିତ ଭାବେ। ବାକି ଫୁଲ୍ ୱାଚ୍ କରବାର୍କେ ପଡ଼ବା ମଜା ମଜଲିସ୍ କରବାର୍ ଲାଗି। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ, ମଜା ମସ୍ତି କର୍ମା। ଏଟା ଟିକେ ଖାଲି ଫୁଟାମି। ରାଡ଼େ ଡାଲି ହେଇଛେ, ଉପରେ ଉପରେ ବଟର ଦେଇ ଦେଇଥିଲି। କେନ୍ତା ସୁନ୍ଦର ହେଇଛେ ଆମର ପନିର, ହେଲା? ଦେଖୁନ୍, ବଢ଼ିଆ ହେଇଛେ ନା? ତ ପନିର ବି ହେଇଗଲା ନା ରେଡ଼ି, ଡାଲି ହେଇଗଲା, ଆଉ ହେଇଛେ, ଓହୋ, ପୁରା ଏକଦମ ବାମ୍ଫ ଉଠି ଯାଉଛେ ନା? ତ ଫୁଲକୋବି ମଟର ଚଣା ଆଳୁ ତରକାରୀ। ଆଉ ଏଇଟା ଦେଖୁନ୍, ସେଥର ଯେ ନୂଆ କଢ଼େଇଟେ କିଣିଥିଲି, ପୁରା ବଡ଼ଟା କଢ଼େଇଟେ, ବେଲେ ଲୋକ୍ ବାଗ ଆଇଲେ କଢ଼େଇ ବାହାର କରମି ବୋଲିକିରି। ଆଉ ଏଥି କଷୁଛେ ମସଲା କଢ଼େଇ। ବାପ ପୁଅ ଯାଇଛନ୍ ଚିକେନ୍ ନେଇ। ଆଜି ତ ନିର୍ଧୁମ ମଜା ହେବା। କିଏ ଆସିଛନ୍ ଟିକେ ତ ୱେଟ୍ କରୁନ୍, ଜନେ ପଟେ ଆସି ବସିଲେ ନା ଆମେ ଆପଣମାନଙ୍କୁ କହିଦେମି। ଠିକ୍ ଅଛି, ଦେଖ ସେ ଲଗେଇ ଦିଅ। ଇଆଡ଼େ ଦେଖୁନ୍, ଏଇଟା ବି ବନାମା ରାଇତା। ଦହି ଅଣା ହେଇଛେ, ରାଇତା ବନାମା। ଧନିଆ ପତର, କଞ୍ଚା ମିର୍ଚା ଆଉ ନର୍ମାଲ ଅଦା ବି ଦେମା, ଆଉ କାଣା ଆମକସି ଅଦା ବି ଦେମା। ଇଆଡ଼େ ବସେଇଛେ ମୁଇଁ ଟିକେ ସୁପ୍ ଟିକେ ବି ବନେଇଛେ ଏଇଟା। ଥୋ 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 ଥୋ, ମୁଇଁ ଆନୁଛେଁ। ଦେଖୁନ୍, କିଏ ଆସିଗଲେ ନା ଯେ, ଆମର ମିତା ବନି। ଆହୁରି ବହୁତ ଲୋକ ଆଇବାର ଅଛି ତାଲି। ହଁ।
ଫାର୍ଷ୍ଟ ମୁଇଁ କେ? ପହଲେ ତୁମେ?
ଫାର୍ଷ୍ଟ ତୁମେ। ବହେନ ମାନେ ଫାର୍ଷ୍ଟ ନେବେ ଆଉ। ବହୁତ ବହେନ ନାନୀ ସବ ଆଇବେ। ଚାଲ ଦେଖ, ମୋର ଭାଇ ବି ପଲେଇ ଆସିଲେ।
ନମସ୍କାର।
ଆୟୁଷ୍ମାନ ତ।
ତମ ଟମାଟୋ ପଲେଇ ଆସିছে।
ହେ ଦେ, ମୋର ଭାଇ ବୋଲି ଟମାଟୋ ବି ଆଣି ଦେଇଛନ୍ ତାଙ୍କର ପୁରା ଫ୍ରେଶ ଫ୍ରେଶ ଯେନ୍ଟା ନିଜେ ବନାସନ୍ ବେଲେ ଗଛ ଜଗେଇଛନ୍ ବନାସନ୍ ବେଲେ ଆଉ କାଣା ଇଟା ରୁଟିକେ ଚକେଲା ଯେ ବନାବେ।
ତାଙ୍କର ଖେତେ ବାରିଥି ହେସି ବେଲେ ମତେ କହିଲେ ପାଥନଟା ନେଇକି ମୁଇଁ ଧରିକିରି ଆସ୍ମି। ଆଉ ତାଙ୍କର
ଷ୍ଟାର୍ଟ କରିଦେଲେ ନା। ବାପା କାଇଁ ଗଲେ?
ଇଟା ଏ ଦେଖ ତ, ଆମର ମିତା କରି ଲାଗୁଛନ୍ କାମ।
ବଡ଼ ବଡ଼ ଚୁନା ଚୁନା।
ଏ ହଁ, ବେଲେ ଏଡ଼େ ଏଡ଼େ କର ଯେ କି ନି, ଏଡ଼େ ଏଡ଼େ କର, ଏଡ଼େ ଏଡ଼େ କର ଯେ ସେ ଚପର ମେସିନ୍ରେ ଦେଇଦେମା।
ମାନେ ଦେଖ ଏନ୍ତା ଏନ୍ତା କରିଦେମି।
ହଁ, ହେଡ଼େ, ହଁ, ହେଡ଼େ ଏଡ଼େ ଦିଅ ବେଲେ ଫେର୍ ଦେମା ଯେ। ମିତା ଲାଗି ପଡ଼ିଛନ୍ କାମ କରବାର୍ ଥି।
କାମ ନି କରବାର। ଏଟା ମୋର କେତେ ଭାଗ୍ୟ ଭଲ ଜାଣିଛ ତ, ନାନୀ ଡାକିଛନ୍ ମତେ।
ଇଏ ନହେଲେ ମୁଇଁ ଯାଇକରି ହେନୁ ବସିଦେମି ବେଲେ ଫସି ଯିବାରଟେ।
ହେଁ।
ତମକୁ ଡାକଲି କେନ୍ତା ଦେଖିଲ, ମଜା କର୍ମା ବୋଲି ଟିକେ।
ହଁ, ଏଇଟା ତ ଖୋଜୁଥିସୁ ଆମେ, କେତେବେଲେ ତମେ ଡାକବାର, କେତେବେଲେ ଆସିକରି ମଜା କରମୁ।
ଏଇଟା ଖୋଜୁଥିସି ଆସ୍ମୁ ବୋଲେ। ଇଆଡ଼େ ଯେ ଆମେ ଭୂତ ଫିଲ୍ମର ସୁଟିଂ କରିଛୁଁ।
ଭୂତ ସିନେମା ଚାଲିছে।
ପତର ଜାଲିଛୁଁ। ବସିଛେ ଭାତ। ଦେଖୁନ୍, ପଲେଇ ଆସିଲେ ଆମର ଶୋଭନା। ଏ ଆମର ନାନୀ ଆସିଗଲେ।
ଏ ପର୍ଦା ଖୋଲିଦେଲ କେନଟା?
ନାଇଁ ଖୋଲି ହୋ।
କଣ ସେ?
ସେ ନାନୀ କି ଡାକୁଛି।
ବାକି ମାନେ କାହିଁ ଗଲେ? ଫୋନ୍ ଫାନ୍ ଟିକେ କର, ଟିକେ ଗହଲ ଚହଲ ନାଇଁ ହେଲେ କାଁ ଭଲ ଲାଗ୍ବା?
ଗହଲ ଚଲ ନାଇଁ ହେଲେ ମୋର୍ ପୁଅ ଯେ ହୋମ୍ ଥିଏଟର ଲଗେଇକରି ବସିଲେନି, କେତେ ଲୋକ ନାଚି ପାରବେ ଆଜି ଦେଖମା ବୋଲଛି।
ହଁ ବୋଲେ ଠକି ଦଉଛନ୍ ମାନେ।
କର୍ମା, କର୍ମା, କର୍ମା।
କାଣା ବୋଇଲ କି କହିଦିଅ ଆଉ ଥରେ।
କାଣା କି
ମୁଇଁ କେବେ
ଜୋଇଁ କେବେ ହେମି ତମର ମାଲିକେନ ବୋଲଛି, କେବେ ମତେ ମାଲିକେନ କରବ କି ଖାଲି ଠକି ଯାଉଛ?
ଶାଲୀ ମାଲି ସବୁବେଲେ ମାନକେନ ଆରେ ବହୁତ କାନ୍ଦି ପକାଲେନ ମିତା ଆମର, ମତେ କେବେ ରୋଲ୍ ଟେ ଦେବ ବୋଲିକରି।
ହେଁ। ନାଇଁ କାନ୍ଦମି, ମାଲିକେନ ହେମି ବେଲେ ନାଇଁ ବୋଲୁଛ। ଆଉ ଜୋଇଁର ମାଲିକେନ ହେମି କେନ୍?
ନାଇଁ, ଆମର ତ ଗୋଟେ ଫିଲ୍ମ ଚାଲିଛେ, ଆମର ଗୋଟେ ଫିଲ୍ମ
ଗତିଏନ ଗତିଏନ ହେମି, ଗତିଏନ।
ହଁ, ଗହନ୍ତି ଠିକ।
ଚାଲିଛେ, ସେଟା ନେକ୍ସଟ ଦେଇଦେମୁ ଅଧା ସୁଟିଂ।
ଗତିଏନ। କାହାକେ ଫେର ଏନ୍ତା କରମି ନାନୀ ତମକୁ?
କରବେ କରବେ।
ତମେ ଏନ୍ତା କରସ, ମୁଇଁ ଫେର କରମି। କାର ବହେନ କି ତମର ବହେନ ପରା।
ବେଲେ ନେକ୍ସଟ ଫିଲ୍ମ ଆମର ମିତା ବି ଆସୁଛନ୍।
ଗତିଆନ ରୋଲ କରମି ନା।
ଏ ବୁଆ, ମୋର୍ ଭିତରର ଭାତ ଫେର ହେବା ଯେ ଟୁକେଲ,
ହେ ନାନୀକେ ଡାକିଦିଅ।
ମୋର୍ ଭିତରର ଭାତ ହେଇଯିବା।
ଏ ତମେ ନାଇଁ ଖାଇବା ତାହେଲେ ଖାଇଦିଅ।
ଆମେ
ହଏ, ଜଳଖିଆ ଟିକେ ଖାଇଦେ ତ ବୋଲେ ସିନା। ଟ୍ରେନିଂ ଦିଅ, ଟ୍ରେନିଂ ଦିଅ,
ବଡ଼ ବଢ଼ି ଯାଇଛି କେନାନୀ।
ଟ୍ରେନିଂ।
ଘିଚି ନାଇଁ, ମୁଁ ସେ ହସୁଆ ଘିଚିଟେ, ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଉଇଲ୍ ଯିବି।
କାଣା ହେଟା ବସିକି ଟ୍ରେନିଂ ଦିଅ।
ସେ ହସୁଆ ସବ୍।
ହେଟା ପୁରା ଚୁରଚୁଟା କର।
ନାନୀ ପୁରା ଲାଗି ପଡ଼ିଛନ୍।
ଧୁମା ଏଟା ଏ ଧୁମା କେନେ ଆଉ ଟିକେ ଧୁମା।
ଆମର ପଟି ଗୁଟେ ଧରି ଆନିଛି ତ ବୋଲେ
ଚାଡ଼ିଆଡ଼େ ଦେ ଚାଲ।
କଲ୍ୟାଣୀ। ମୁଇଁ ବି ଟିକେ ଷ୍ଟାର୍ଟ କରିଦେସି।
ବହୁତ ଦିନ ଦେଖା ଦର୍ଶନ ନେଇ ହେଇଥାଇ।
ନୂଆକୁ ନୂଆ ଏଇଟା, ଆମେ ତ ପୁରୁଣାଟା, ଆଉ ନୂଆକୁ ନୂଆ ପଶି ଆସିଲେ ନ କଲ୍ୟାଣୀ।
ହଁ।
ଖୁସି ଲାଗଲା ଦିଦି।
ଦେଖିଲ, ନେଇ ଆସେ ବୋଲୁଥିଲା ଯେ କେନ୍ତା
ହଁ ତ ହଁ।
ପଲେଇ ଆସିଲେ ଆମର କଲ୍ୟାଣୀ ବନି। ଆଉ ତାଙ୍କର ତ ଅଛି ତୃପ୍ତି ସମ୍ବଲପୁରୀ ବ୍ଲଗ, ଦେଖିଛନ୍ ଆପଣମାନେ, ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ। ଆଉ ସେଟା ବି ଦେଖୁଛନ୍। ମିତା ସମ୍ବଲପୁରୀ ବ୍ଲଗ ତ ଆସିଛନ୍। ମିତା ଫାଷ୍ଟ ହେଲେ ମିତା, ଆଉ ନାନି ସେକେଣ୍ଡ ହେଇଗଲେ।
ଆଉ ଆମେ
କମ ସେ କମ ସିଆଡ଼େ ଦେଖ, ତୁମର ଜିଜୁ ଧରିକିରି ବଇଛେ ମୋବାଇଲ।
ସିଆଡ଼େ ଜୋଇ କରୁଛନ୍ ସୁଟିଂ ଆର୍ ଇଆଡ଼େ ମୋରଟା ବି ଚାଲିଛେ। ଆଉ ଇହାଦେ ଏଇଟା ନିନି ଯାଇଛୁ ନିନି।
ଆମରଟା ନି ପକାଅ। ନିନି କି ଆନି ପରେ।
ହେଁ।
ନିନି କି ନି ଆନି।
ଆଜ୍ଞା ନମସ୍କାର।
ନମସ୍କାର।
ନିନି ନା ଆନି ତମେ ଏମିତି ହେଇଛ ଏଇଟା।
ଭାଇ ପଲେଇ ଆଇଲେ ରେ ବୁଆ।
ନମସ୍କାର ବଢିଆ।
ଆୟୁଷ୍ମାନ, ଆୟୁଷ୍ମାନ। ଚାଲ ଚାଲ, ଏ ବସମା। ଇନୁ ରଖିଦେଲେ ନାଇଁ ହେବା।
ରାଇତା କରବ ଭାଇ, ମୋରଟା ସବୁ ଆଇଟମ୍ କମ୍ ପକାବ, ଦହି ବେଶୀ ଦବା, ପିଆଜ ଗାଜର, ପିଆଜ ଗାଜର ଆଉ।
ହଁ ବେଟା, ଦୁଇ ଛୁଆ ଆମର ଲାଗି ପଡ଼ିଛନ୍। ସିଆଡ଼େ ଦେଖୁନ୍, ଆସିଲେ ନା। ମୋର୍ ଛୁଆ ଯେ କେତେବେଲୁ ହୋମ୍ ଥିଏଟର ଲଗେଇକିରି ବସିଛେ, ବୁଢ଼ୀଟେ ତ କେତେବେଲୁ ଜୁଗିକିରି ବସିଛେ ଯେ କେତେବେଲେ ଆସିଲେ ଏମାନେ ଡାନ୍ସ କରବେ।
ଇମାନେ ସବୁ ନିଶା
ହଁ, ଆଉ ଡାନ୍ସ କଲା ବେଲେ ଯେ ପଛେ। ମଉସା, ମଉସା କାଇଁ ଗଲେ?
ବାପା।
ଗୁଟେ କେ ତିନିଟା,
ହଁ, ଫ୍ରଣ୍ଟ କର, ଫ୍ରଣ୍ଟ କେନା କରୁଛନ୍।
ଗୁଟେ କେ ତିନିଟା ବୋଲଛେ
ଇଏ ସଟା ଗଲେ।
ବହେନ ମାନେ ଶାଲି ଆନ୍ ନା। ହଁ, ବେଲେ ସବ ପଲେଇ ଆଇଲେ। ଦେଖୁନ୍, ନାନୀ ବି ପଲେଇ ଆସିଲେ। ଆଉ ସେ ମେନ୍ ନାନୀ ତ
କାଟି ଦେଇଛନ୍ ରୋଜି ବନି।
ରୋଜି ବନି, ଏନ୍ତା ରୋଜି ବନି ଥାଇକିରି ଦରକାର ନାଇନ।
ଆଇଲା ବେଳୁ କବାଟ କରୁଛ ବୋଲ।
ଆଇଲା ବେଳୁ ମୁଇଁ କବାଟ ପୁରା ଲାଗିଛେ ଯେ ଲାଗିଛେ ଯେ ପୁରା।
କବାଟ ଲାଗି ପଡ଼ିଛେ।
1 ବଜେ ଘରକେ ଢୁକିକରି ଏତେ କାମ କରାସନ୍।
ଡକେଇକିରି ଏତେ କାମ କରାସନ୍ ଲୋକ।
ଏ ଦେଖୁନ୍, ଶୁଆଟେ ଧରଲୁ ନ।
ଏ ହାତ ବି କାଟି, ହାତ ବି କଟି ଦେଇଛି।
ସବୁ ଅତିଥି
ଧିକ୍
ପୁରା ହାତ।
ଏ
ଧିକ୍ ରୋଜି ବହେନ, ଗୋଟେ କାମ କର ତ, ଦୁଇ ଭାଇ ବହେନ ଛାଡ଼ି ଆସ ମତେ ଆମର ଘରେ।
ଠିକ। ନାଇଁ ରେ ବୁଆ, ଏନ୍ତା ଭଉଣୀ ଗୋଟେ ନି ପାଉନ।
ଏ ସବୁ ସବୁବେଳେ ମୋ ନାନୀ ଆସିଗଲେ, ମୋ ନାନୀ ସବୁ ଅତିଥି ସତ୍କାର ଲାଗି ପଡ଼ିଲେ ସମସ୍ତଙ୍କର ଦେଖ।
ହଁ, ପୁରାପୁରି ସମସ୍ତଙ୍କୁ ନାନୀ ଆମର ସୁପ୍ ଆଉ ଜଳଖିଆ ଦେବାର୍ ଲାଗି ପଡ଼ିଥିଲେ। ଆଉ ଯାହା ବି ହଉ, କଲ୍ୟାଣୀକେ ବି କହିଥିଲି ଯେ କଲ୍ୟାଣୀ ବି ପଲେଇ ଆସିଲେ, ଖାଲି ମୋର୍ ଝିଅ ନାଇଁ ଆସି। ଆଉ ସିଆଡ଼େ ଭାଇ ଯାଇଛନ୍।
ମୁଇଁ କିଛି ନାଇଁ କରି ହେଲେ ମୋର ହାତ କଟି ଯାଇଛି। କିଛି ନାଇଁ କରି ହେଲେ ହାତ କଟି ଯାଇଛି।
ସତ୍ କଥା ମୁହେଁ ବାହାରିଲା, ମୁଇଁ କେତେ କହେମି, ମୁଇଁ କେତେ କହେମି?
ତମେ ବେଶୀ ଖବର କରିଛ।
ସତ୍ କଥା ମୁହେଁ ବାହାରିଲା।
ମୁଇଁ ସେ ବାଟି ଲୋକ ନାଇଁ କରି, ତମେ ଯୋ କରିଛ, ଟିକେ ତମର ହାତ କଟଲା।
ଅସଲ କଥା ହେଲା, ସେ ଚପର ମେସିନ୍ର ସେ ଯେନ୍ ବ୍ଲେଡ୍ ନାଇଁ ଥିସି କେ, ଆସିଲେ ଟିକେ ଏମିତି କରି କରିଦେଲା ବେଲକେ କେନ୍ତେ କରି କାଢୁଥିଲେ ଯେ ସେଟା ପୁରା ହାତେ ବ୍ଲେଡ୍
ଆର୍ ଭାଞ୍ଜି କାଁ କଲେ? ଆଗ
ଦେଖୁଛନ୍ ଦେଖୁଛନ୍
ଆଗ
ଲାଗିଗଲା ପୁରା।
କେନ୍ତା
ଭାଞ୍ଜି କାଁ କଲେ? ତମର ଭାଞ୍ଜି କାଁ କାଣା କରିକିରି ବଇଥିଲେ ଟିକେ
ହେ ଦେ ଯା।
ଭାଞ୍ଜି ବି ଚପର ମେସିନ୍ରେ ଟିକେ ଲାଗଲେ, ସେ ବି କୁରି କୁରା ଦେଲେ ଟିକେ କାକୁଡ଼ି କାକୁଡ଼ି କୁରିଲେ ଦୁଇ ଭାଇ ଭଉଣୀ ମିଶିକିରି।
ଭାଞ୍ଜି ଟିକେ ଦେଖିଦେ, ଭାଞ୍ଜି ଟିକେ ଦେଖିଦେ।
ଆମର କଲ୍ୟାଣୀ ଯାହା ବି ହଉ, ଏଇଥର ଟିକେ ବେଶୀ ଖାଉଛ କା ବୋଲଛେ।
ତୁ ମୁଟେ ଗଲୁ ନା?
ହଏ ହଏ।
ହଁ, ମଝିରେ ଶୁଖି ଯାଇଥିଲି, ତାପରେ ଟିକେ ମୁଟାଇ ଗଲି ନ, ମୁଟାଇ ଗଲି ନ
ନା, ଏ ବନେ ମୁଟେଇ ଦେଇଛନ୍, ମୋର୍ ବାହାଘରୁ ବନେ ଖାଇ ଦଉଛନ୍। ଆମେ ଯାଇକିରି 8 ଦିନ କୁତାବାର କଥା।
ଚାଲ।
କିଏ ପଖାଲ
ତୁମର ଝିଅ ସାଙ୍ଗଟା ଧରିକିରି ଯାଇଛନ୍।
କାଣା ଦେ
ରୁଟି ଟାଟା ମୋଟା।
ହୋ।
ଆଉ ସେ ତ ରୁଟି ଖାଇବ ଖୁଡ଼ି, ଯେତେ ହଇରାଣ ହଉ। ଏତ୍କିରେ କରିପାରିଲି, ତମର ପଡିଲେ କନ୍ୟା ପାରିଲି।
ହୁଁ।
ଯା ଯା।
ତମର ଚୌକିରେ।
ତମର ଆଚ୍ଛା, ଚିକେନ ଟିକେ ଖାଲି। ମତେ ଜ୍ଞାନ ନଥିଲ ନା କଢ଼େଇ ଘିନଲୁ ବୋଲି।
କାଣା?
ଦେଖ, କେନ୍ତା ବଢିଆ କାମ ଆଉଛେ।
ହଁ, କାଇଁ? ହଁ, କାଇଁ ହେଇଗଲା?
ବଡ କଢ଼େଇଟେ କିଣିଛି, ଆମର ଘରେ ତ ଲୋକ ବାକ ସବୁବେଳେ।
ମୁଁ ଏବେ ଯିବି ମାର୍କେଟ ଡ୍ରେସ୍ ଖାଇସାରିକିରି ଏ ଯୋଉ କୁଲା
ପଡଲା ଭଲ।
ତମେ ଘିନି ଆଣୁଛ ବୋଲି ଏନ୍ତା ସେନ୍ତା ଲୋକ ବଦନା ବି ଖାଉଛ, ଆମେ ନି ଖାଉ।
ଦେଖି ଆସ, ଏନକେ ଆନ, ଏନକେ ଆନ, ଦେଖି ଆସ।
ତମର ଅଛି ଅଛି କି ତୁଳି ଆଣିଲେ ଖାଇଲ କେମିତା?
ହେ।
ତମେ ଅଛି ଅଛି ତୁଳି ଆଣିଲେ ଖାଇଲ।
ହେ ଯେନ୍ ଜଳ ଲାଲ ହେଇଗଲା ଫିକି ଦେସୁ ଆମେ।
କିଏ କିଏ ଖାଇବେ, ଜଲ୍ଦି ଆସୁନ୍।
ଜଳ ଲାଲ ହେଲା ବେଲେ ଫିକମୁ ପଛେ।
ହେଲେ ମୋର୍ ନାନୀ ବହେନ ମାନେ ଚୁପଚାପ ଆସିଲେ ବସବେ ବୋଲିକିରି ମୁଇଁ ସବୁ କରିକି ରେଡି ହେଲା ବେଲେ ଆମେ ସବୁ କରିଛୁ ବୋଲିକିରି ଯା
ଭିଡ଼ିଓ କରୁନ୍, ଭିଡ଼ିଓ କରୁନ୍। ବହୁତ କାମ କରୁଛେ, କେତେ କାମ କରୁଛେ ଦେଖୁଛନ୍ ହାତ ଉଠା।
ଦେଖୁନ୍, ହେଇଗଲାନ ଆମର ଚିକେନ। ଚିକେନ ପୁରା ରେଡି। ଏଇଟା ମୋର୍ ନାତିରଟା, ତାର ଲେଗ ପିସ୍ ପରେ।
ନାଇଁ, ଏଟା ମରବା ବାପା, ପାଣି ମରବା। ସେ ବିଲେଇ ଇଆଡ଼େ ସିଆଡ଼େ କଲା ନହେ କପଡ଼ା।
ହେଲେ ଏ ଚିକେନ ଦେଖୁନ୍, ପୁରା ରେଡି ହେଇଗଲା। ହତେ ଆଜ୍ଞା ବୋଲଛନ୍ ଆଉ ଟିକେ ବସେଇ ଦିଅ। ଭଲ ଅଛି। ସମସ୍ତଙ୍କର ପାଖେ ଠିଆ ହେଲି ନା,
ମୋର୍ ବାଲ।
ଆମର ହୋତା ଆଙ୍କର ପାଖେ ଠିଆ ନାଇଁ ହେବା। ତମେ ବାଲ ତ କାଟବାନି, ପାଞ୍ଚ ଲୋକ କହି ସାରିଲେ ନ।
ଓହୋ।
ନାଁଟା ଗୋଟେ ବଢିଆ ନାଁଟା ତୁମର କାକା ପାଇଲେ ନ, ଜାଣିଛ କି ନି?
କଂସ।
ମାମି ପାଞ୍ଚ ଲୋକ କହିଲେ ନ କଂସ ବୋଲି। ଅଜା ନଥେନ୍, ଅଜା ନଥେନ୍, ସିଆଡ଼େ ଗୋଟେ ମିଆଉ ବି ଅଛି। ଗୀତ ଗାଇଲେ ନା ବାପା। ଚାଲୁନ୍, ସିଆଡ଼େ କିଏ କିଏ ଏନ୍ଜୟ କରୁଛନ୍। Leg piece enjoy କରୁଛନ୍ ମାମୁଁ ଭଞ୍ଜା। ଦେଖୁନ୍ ଟିକେ ଖାଲି। ଏ ବୁଆ, wow, taste yummy yummy, ଓ ୟମି।
ଚାରିଟା ନେଇଗଲୁ ଦେଇଦେଇକି।
ୟମି। ହଁ।
ନମସ୍କାର, ନମସ୍କାର। ହଁ, ନେବୁ।
ଦେଖ, ସମସ୍ତେ ବସିକରି ଆମର ଫିଲ୍ମ ଦେଖୁଛନ୍। ଝଗଡ଼ା ମାନେ ହସି ଖୁସିରେ ଗୋଟେ ସମସ୍ତେ କଥାବାର୍ତ୍ତା ହେମା ବୋଇଲି ବେଲେ ଇ ଛୁଏ ସମସ୍ତେ ଚାହୁଁଛନ୍ ଝଗଡ଼ା। ମହାନ ମୁସ୍କିଲିଆ କଥା। ଔଷଧ ଆନନ୍ତି, ଖାମା ପିମା ବୋଲିକରି ସବକେ ଡକାଲି ଯେ ସମସ୍ତେ ଝଗଡ଼ାକେ ଚିନ୍ତା କରୁଛନ୍ ପରେ। ଦେଖୁନ୍ ପିଲେ, ପର୍ଦା ପଛଆଡ଼େ ମାନେ ଏନ୍ତା କରିଦିଅ ତ, ଏଟା ଲାଇଟ୍ ପଡ଼ିଯାଉଛେ ନା, ମୁହଁ ମାନେ ଟିକେ ଦଗାଲ ନା କରବାର୍। ଏଥିରୁ ପଟେ ଫେର୍ ଖଣ୍ଡିଆ ହେଇଛନ୍, ମୋର୍ ମଉସାକେ ନେଇ ଯାଇଛନ୍।
ହଁ, ଫୋନ୍ ଆସିଲା ରେ ପିଲେ। କାଁ ହେଲା ଯେ କଟକେନ୍ କହିଯିବେ? କାଁ ହେଲା କଟକେନ୍ କହିଯିବେ ମତେ?
କଟକେନ୍ ତ।
ତୁମର ବିହା ଦାଦା ଖାଲି ପଟିଆ ହେବ।
ଫଟା କଟକେନ୍।
ଫଟା କଟକେନ୍।
ସେଦିନ ଆମେ କେସ୍ କରମୁ।
ହେଁ?
ସେଦିନ କେସ୍ କରମୁ।
ଇଏ ବୁଆ ହେନ୍ତା ନି ବଲ, ବନ୍ଦେ ଉତ୍କଳ ଜନନୀ।
ଦିଦି, ଆଜ୍ଞା ବାହାରିଥିଲେ ଦିଅର ବାବୁ କଟକେନରେ।
ହଁ। ଏ ଆସିକିରି ବୁଝେଇ ସୁଝେଇ ଦେଲେ। ଦେଖୁନ୍, ସମସ୍ତେ ସବୁଆଡ଼େ ଅଛନ୍ ତାଲି, ଆହୁରି ପାଞ୍ଚ ସାତ ଲୋକ ଅଛନ୍ ତାଲି, ଆସିବେ ନାଇଁ ଆସିବାର ତାଲି। ଆଉ ସମସ୍ତଙ୍କୁ ହେଥିର୍ ଟିକେ ଟିକେ ମୁଇଁ କ୍ୟାମେରାରେ କ୍ୟାଚ୍ କରିକି ରଖିଥିମି ବେଲେ ପ୍ରତୀକ ବେଟା ମୋର୍ ଟିକେ ଖାଲି ସ୍ଲୋ କରିଦେ, ନହେଲେ ବନ୍ଦ କରିଦେବୁ ଯା। ହଁ, ସିମ୍ କରିଦେମି ଯାଉଛୁ। ଅଜା ନାତୁଣୀ ବଇଛନ୍, ଗପସପ କରୁଛନ୍। ଦେଖୁନ୍, ଆମର ମଉସା ବି ପଳେଇ ଆସିଲେ। ମଉସାର ଏବସେନ୍ସଟା ଥିଲା। ଆଉ ଆମର ମାନେ ରୁବି କାହିଁ ଗଲେ, କାହିଁ ଗଲେ ବୋଲୁଥିଲି, ଯାହା ବି ହଉ ସେ ଠିକ୍ ଟାଇମ୍ରେ ଯାଇକରି ମଉସାଙ୍କୁ ଧରି ଆସିଲେ। ବାକି ଫିଲ୍ମ ଦେଖବ କି ପିଲେ, ଡାନ୍ସ ଟିକେ ହେବା?
ମଉସା ଏଇଟା ଭୁବନେଶ୍ୱରରୁ ଆସିଲେ।
ମୁଇଁ କାଁ ବୋଲୁଥିଲି କି ଡାନ୍ସ ଟିକେ ହେଲେ ଟିକେ ହଲି ଜୁଲି ଗଲେ ଯାହା ଥିବା ହଜମ ହେଇଯିବା। ହଁ, ହଜମ ହେଇଗଲେ ତାରପରେ ଖାନା କେଞ୍ଚା ହେବା। କିଏ ଆସିଲେ ସେଟା ତ ଆପଣମାନେ ଦେଖିଲେ, ବାକି କେନ୍ଥିର୍ ଆସିଛନ୍ ସେଟା ନାଇଁ କହେବାର୍ ତାଲି। ଆଉ ଆଜି ହେନ୍ତି କରି କହୁଥିଲି ବେଲେ, ବହୁତ ଦିନ ହେଲାନ ଆମେ SR film ପ୍ରଡକ୍ସନ୍ର ଯାହା ଆର୍ଟିଷ୍ଟମାନଙ୍କୁ ନେଇକିନା ଗୁଟେ ଗେଟ୍ ଟୁଗେଦରଟେ କର୍ମୁ ବୋଲିକି ଚିନ୍ତା କରିଥିଲୁ। ବାହାରକେ ତ ଯାଇ ନାଇଁ ହେବାର୍ ଫ୍ରେଣ୍ଡସ୍, କେନ୍ସି ନିକେ ଗୁଟେ ଯାଇକିରି କର୍ମୁ ବୋଲିକି ଚିନ୍ତା କରିଥିଲୁ, ଯେନ୍ଟାକି ଆଜି ଘରେ ହିଁ କଲୁ। ଆଉ ହେଥିର୍ଲାଗି ବୋଲିକିରି ମୁଇଁ ସମସ୍ତଙ୍କୁ, ଆମର୍ ଛୋଟ୍ନୁ ବଡ଼୍ ଯେତ୍କି ବି ଅଛନ୍ ଆର୍ଟିଷ୍ଟ, ସମସ୍ତଙ୍କୁ ଚେଷ୍ଟା କଲି। ଆଉ ଆମର୍ ଘରେ ଆସିକିରି ସମସ୍ତେ ଟିକେ ଖାଇ ଖୁଆ କରି ଗଲେ ମୁଠେ ଭଲ୍ ଲାଗ୍ବା, ଶାନ୍ତି ଲାଗ୍ବା ବୋଲି ସମସ୍ତେ ମିଶିଗୁଲିକିରି କଥାବାର୍ତ୍ତା ହଉଛୁଁ। ଆଉ ଭଲ୍ ଲାଗ୍ସି କି ନି କହୁନ୍? ଏନ୍ତା ଜିନିଷ୍ ମାନେ, ଏନ୍ତା ଦିନ୍ ମାନେ ସବୁଦିନ ନାଇଁ ମିଲେ। ସମସ୍ତେ ବସିକିରି ଦେଖୁଛନ୍ ଆମର SR film ପ୍ରଡକ୍ସନ୍ର ଝଗଡ଼ା ଫିଲ୍ମ। ଆଉ କିଛି ଲୋକ ନାଇଁ ଆସବାର୍ ତାଲି, ହେଟା କହୁଥିଲି ପରେ ସେମାନଙ୍କୁ ମତେ ବି କେନ୍ତା ଲାଗୁଥିଲା, ମେଟ୍ରିକ୍ ପରୀକ୍ଷା, +2 ପରୀକ୍ଷା ଏନ୍ତା ଚାଲିଛେ ବି। ଆଉ ଯେ କି ତଫାତ୍ ଫିଲ୍ମରେ ମୋର୍ ବୋହୂ ହେଇଥିଲେ ମୋର୍, ସେ ବି ନାଇଁ ଆସବାର୍ ତାଲି, ତାଙ୍କର କାଣା ଝିଆରୀର ପିନ୍ଧାଣି ଅଛି ବେଲେ ସେ ଆସି ନାଇଁ ପାରନ୍। ଆଉ ଜଣେ ଦାଦା ଆମର୍, ଯେ କି ଫଟା କପାଲେ ଡକ୍ଟର ହେଇଥିଲେ, ସେ ବି ଯାଇଛନ୍ ପୁରୀ, ତାଙ୍କର କାଣା ବ୍ରତ ଘରଟେ ଅଛି, ସେ ଆସି ନାଇଁ ପାରିଲେ। ଆଉ ଜଣେ କେ ତ ଫୋନ୍ ଲଗେଇ ଲଗେଇ ଅଥା ହେଇଗଲି, ମୋର୍ ପୁଅ ଯେ ହେଇଥିଲେ। ଏନ୍ତା କିଛି ଲୋକ ନାଇଁ ହେଲେ ପ୍ରାୟ ସମସ୍ତେ ଆଇଛନ୍। ଆଉ ଏନ୍ତା ନୁହେଁ ସେ ଇ ଗେଟ୍ ଟୁଗେଦରଟା ମୁଇଁ SR film ପ୍ରଡକ୍ସନ୍ର ସବୁ ଆର୍ଟିଷ୍ଟମାନଙ୍କର ଲାଗି ରଖିଥିଲି। ଆଉ ସେ ଭିତରେ ମୋର୍ ଝିଅ ମୋର୍ ପାଖେ ଅଛନ୍ ବୋଲିକିରି କେନ୍ତେ କି ନାଇଁ ଡାକତି। ନାନୀ ଆସିଥିଲେ ତାଙ୍କର ହସ୍ପିଟାଲ ଡକ୍ଟର ନିକେ, ତ ସେ ବି ଯାହା ବି ହଉ ଏନ୍ଜୟ କଲେ। ଆଉ ସବୁଥିରେ ବଡ଼ ଏନ୍ଜୟ କରୁଛନ୍ ମତେ ଲାଗୁଛେ ଅଜା ନାତେନ୍। ଆଉ ସତ୍ କଥା କହେମି କେଁ, ଇନେ ବଇଛନ୍ ତ ଭଲ୍ ହେଇଛେ, ମୋର୍ ମାଂସ ଜୁଗିଛନ୍।
ମାଂସ ଜଗୁଆଳି।
ଆମେ ଖାଉନି ପଛେ ବଲ, ଖାଇବୁନି, ଜଗିବୁ। ହଁ, ମାନେ।
ହଁ।
ଭାଇଜା କାଇଁ ଗଲେ?
ଏ ଭିତରେ ଅଛନ୍, ଚାଲ।
ହଁ। ତ ଯେନାରେ ଟାଇମ୍ ଦିଆ ହେଇଥିବ, ସେନକେ ପହଞ୍ଚିବାକେ ପଡ଼ବା। ହଁ, ହଏ।